ଜୟ ଜଗନ୍ନାଥ। ଆସିଗଲେ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ସେଇଠୁ ହିଁ, ରାମ ମନ୍ଦିର ପାଖରୁ। ତ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ, ନୂଆ ବ୍ଲଗ୍, ନୂଆ, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲି, କାହିଁକିନା ଲଙ୍ଗ୍ ଭିଡ଼ିଓ ମୁଁ ଚାହୁଁନି ଜମା କରିବା ପାଇଁ, ବୋର୍ ହେଇଯିବ ଦେଖି ଦେଖି। ତ କହିଲି ପାର୍ଟ ବାଇ ପାର୍ଟ କରିଦିଆ। ତ ନୂଆ ଜାଗା, ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଏଠି। ରାମ ମନ୍ଦିର ସରିଲା ଫାଇନାଲି ବୁଲାବୁଲି, ନୂଆ ଜାଗା ଯିବା ଚାଲ। ବାହାରିବା ଏଇଠୁ କାରରେ ବସିକି ଯାଇକି ଅଧା ବାଟରେ ଜଣାଉଛି କୁଆଡ଼େ ଯାଉଛୁ କ'ଣ ନାହିଁ, ଦେଖେଇବି ଆଉ। ଚାଲ, ଜୟ ଶ୍ରୀରାମ। ସରିଲା ଫାଇନାଲି ବୁଲାବୁଲି। ଫାଇନାଲି ଆମ ଗାଡ଼ି ପୁଣି ଚାଲିଲା କାଣ୍ଟିଲୋ ନିଲମାଧବ ଦେଖିବାକୁ। ହଁ, ଚାଲିଲୁ ପୁଣି। ଡୁଡୁ ରେଡ଼ି ତ କାଣ୍ଟିଲୋ ନିଲମାଧବ ଯିବା? ଚାଲ, ସେଠି ଯାଇକି ସେଠି ଗୋଟେ ବଢ଼ିଆ ଜାଗାରେ ଦେଖା ହେବା କାଣ୍ଟିଲୋ ନିଲମାଧବ ଠାକୁରଙ୍କ ପାଖରେ। ସେଠି ମାମା କୋଉ ଠାକୁର ଅଛନ୍ତି କହିଲୁ? ସେଠି କୋଉ ଠାକୁର?
ସେଠି ନା ନୀଳମାଧବ ଯୋଉ ତ କଣ କହିଲୁ, ଗୋଡ଼ ତାତିଯିବ। ସେଠି ହେଲେ ମନ୍ଦିର ବି ବନ୍ଦ ଥିବ। କେତେ କିଲୋମିଟର ଏଠୁ?
କେତେ? 17 କିଲୋମିଟର। ଦେଖିବା ଚାଲନ୍ତୁ, ମନ୍ଦିର ପହଡ଼ ପଡ଼ିଛି ନା ନାହିଁ, ସେଠି ଯାଇକି ମନ୍ଦିରଟି ଦେଖାହେବା। ପ୍ରବଳ ଜୋର ଖରା ହେଉଛି ଆଜି, ଆଉ ଗୋଟେ ପାଖାପାଖି ଟାଇମ୍ ବି ହେଇଗଲାଣି। ଯିବା ଚାଲନ୍ତୁ, ମନ୍ଦିରଟି ଦେଖାହେବା। ଡୁଡୁ ଖିଆ ପିଆ ତ ୟାଙ୍କର ସବୁ ସରିଯାଇଛି। ଡୁଡୁ ପେଟ ଫୁଲ ନା ନାହିଁ? ହଁ, ଏମାନେ ଯାହା ଯାହା ଖାଇ ଦେଇଛନ୍ତି ବାବା ମା, ଚଳିବ। ଯିବା ଚାଲ ଠାକୁରଙ୍କ ପାଖକୁ, କାଣ୍ଟିଲୋ ନିଲମାଧବ।
ସକାଳୁ କିଛି ଖାଇନଥିଲେ।
ସକାଳୁ କାଇଁ ତୁ ବା ରାମଙ୍କୁ ଦେଖିବୁ ବୋଲି ଖାଇଲୁନି ଆଉ, ସେଇଟା କଣ ଆମ ଦୋଷ?
ମୁଁ ତ ପ୍ରସାଦ ଟିକେ ପାଇଲି ଖାଲି।
ପ୍ରସାଦ ପାଇଲୁ ତ ଆଉ ସେତିକି। ଠାକୁରଙ୍କ ଭୋଜନ ଟିକିଏ ହେଲେ ପେଟ ପୁରା।
ପେଟ ଭରିଲା
ହଁ, ତ ଏ ହେଲା ଜିନିଷ। ଯିବା କାଣ୍ଟିଲୋ ନିଲମାଧବ, ଠାକୁରଙ୍କ ମୁଣ୍ଡିଆ ମାରିକି ତା ଶ୍ରୀ ଶ୍ରୀ ନୀଳମାଧବ ଜୟ। ଫାଇନାଲ ଆସିକି ପହଞ୍ଚିଗଲୁ କାଣ୍ଟିଲୋ ନିଲମାଧବ। ଯିବା ତାଙ୍କ ଠାକୁରଙ୍କୁ ଦର୍ଶନ କରିବା, କେମିତି କ'ଣ ଠାକୁର ଦେଖିବା। ଯିବା ଚାଲନ୍ତୁ ମନ୍ଦିର, ସେଠି ଯାଇକି ଦେଖିବା କେମିତି କ'ଣ ମନ୍ଦିର। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ମୋର ଏଇଟା କାଣ୍ଟିଲୋ ନିଲମାଧବ। ଆଉ ରାମ ମନ୍ଦିର ବି ଫାର୍ଷ୍ଟ ଟାଇମ୍ ଥିଲା, ଏଇଟା ବି ଫାର୍ଷ୍ଟ ଟାଇମ୍। ଯିବା ଦେଖିବା, ବୁଲାବୁଲି କରିବା ଆଉ କେମିତି କ'ଣ ଏକ୍ସପିରିଏନ୍ସ ଜଣେ ଆପଣଙ୍କୁ ବି ମନ୍ଦିର ଦେଖେଇବି। ଆଉ ସବୁ ବାହାରି ପରିଲେଣି ଗାଡ଼ିରୁ, ଯିବା। 10 ଟଙ୍କା ନେଲେ ଚପଲ ଥାଇ ପାଇଁ। ଠାକୁରଙ୍କୁ ଦେଖ ନ ଦେଖ, ଆଗ ଚପଲ ପାଇଁ, କାର୍ ପାର୍କିଂ ପାଇଁ ପଇସା ଦେଇଦିଅ। ବଢ଼ିଆ ଜିନିଷ। ଆଉ ଏମିତି ସିଢ଼ି ହେଇଯାଇଛି ଠାକୁରଙ୍କ ଉପରେ ମନ୍ଦିର ଯିବା। ପଶୁପତି ଜଗନ୍ନାଥଙ୍କ ଫଟୋ। ପୁଣି ଭିତରେ ବସିବ, ପାହାଞ୍ଚ ଚଢ଼ିକି ଯିବାକୁ ପଡ଼ିବ। ବଢ଼ିଆ ପାହାଞ୍ଚ, ବଡ଼ ବଡ଼ ପାହାଞ୍ଚ କରିଛନ୍ତି ଯେ ଚଢ଼ିବା ପାଇଁ କଷ୍ଟ, ଖରା ହେଉଛି। ଆଉ ଡୁଡୁ କି ଶାନ୍ତି, ଛାଇକୁ ପଳେଇଲେ। ବାବା ମାମା ଆସୁଛନ୍ତି। ଡୁଡୁ କ'ଣ ହଉଛି କିଲୋ? କ'ଣ ହେଲା? ପ୍ରବଳ ଖରା ହଉଛି। ହଁ, ପାଣି ପକେଇ ଦେଇଛନ୍ତି, ମୁଁ ସକ୍ସଟା ପିନ୍ଧିଛି, ଓଦା ହେଇଯିବ। ଆସ ମାମା। ଏଇଟା ଦେଖିଦିଅନ୍ତୁ ଆଗ ବାହାର ମନ୍ଦିର ଦେଖିଦିଅନ୍ତୁ, ତାପରେ ଭାଇନା ମୋତେ କହିଲେ ଭିତରେ ଟିକେ ଦେଖେଇଦେବ। ଆଗ ବାହାର ଦେଖିଦିଅ, ଲୋକ ଅଛନ୍ତି, ବାହାର ଦେଖେଇ ଦେଇଥାଅ, ତାପରେ ଆରାମସେ ଭିତରେ ତମେ ଦେଖେଇଦେବ ଠାକୁରଙ୍କୁ ମୁଣ୍ଡିଆ ମାରିଲା ଟାଇମ୍ରେ। ଆଉ ତ ଏ ହେଲା ଜିନିଷ। କେତେ ସାରା ତ ପହଡ଼ ପଡ଼ିଯାଇଛି ଠାକୁରଙ୍କର, ଖରାବେଳ ଟାଇମ୍, ଭୋଗ ଲାଗି ପହଡ଼ ପଡ଼ିଯାଇଛି। ଏଇଟା ହେଲା କାଣ୍ଟିଲୋ ନିଲମାଧବ ମନ୍ଦିର। ପୁରା ଧଳା ଧଳା, ଯୁଆଡ଼େ ଦେଖିବ ଧଳା ଧଳା ମନ୍ଦିର। ହଁ, ଏସବୁ ପହଡ଼ ପଡ଼ିଯାଇଛି। ଏ ଭକ୍ତି ମଣ୍ଡପ ବୋଧେ, ସରି ମୁକ୍ତି ମଣ୍ଡପ, ଭକ୍ତି ମଣ୍ଡପ କହିଦେଲି। ଏ ହେଲା ଜିନିଷ। ବାବା ସେଠି ବସିଛନ୍ତି। ଏଇଟା ହେଲା ଆମ ମନ୍ଦିର, କାଣ୍ଟିଲୋ ନୀଳମାଧବଙ୍କ ମନ୍ଦିରଟା। ଏଇଟା ଭିତରକୁ ଏଣ୍ଟ୍ରି, ବାହାରେ ଦେଖିଲେ ଭିତରେ ଦେଖନ୍ତୁ। ଏଠି ଗୋଟେ ଛୋଟ ଦୋକାନ, ଗୋଟେ ଦୋକାନ ଅଛି, ସବୁ ଠାକୁରଙ୍କ ମାଳି ଫାଳି, କଡ଼ା ଫଡ଼ା ସବୁ ମିଳୁଛି, ଚୁଡ଼ି, ଶଙ୍ଖ ସବୁ, ଦୀପ, ଠାକୁରଙ୍କ ଫଟୋ ସବୁ ଅଛି, ମୂର୍ତ୍ତି ସବୁ ମିଳୁଛି। ଏପଟେ ଠାକୁରଙ୍କ ଭୋଗ ରାଗ ପାଇଁ ସବୁ ଦୋକାନ କରିଦେଇଛନ୍ତି। ଆଉ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଣ୍ଡିଆ ମାରିଦେ। ଏଠୁ ମହାନଦୀ ଦେଖାଯାଉଛି, ତଳୁ ଗଲେ ମହାନଦୀ ପୁରା ଦେଖାଯାଉଛି, ସେପଟେ ଦେଖାଯାଉଛି, ପାଣି ପାଣି ଅଛି ନା। ଏତେ ତଳକୁ ଯିବି, ପୁଣି ଚଢ଼ିକି ଆସିବି। କେତେଟା ପାହାଚ ଦେଖାଯାଉଛି ଏଠି? 8 10ଟା। ବାକି ଖରା ବାବା ଜାଣିପାରୁନାହାନ୍ତି, କହୁଛନ୍ତି ତଳକୁ ଯା। ତଳକୁ ପଳେଇଲା ବେଳକୁ ତ ସୁବିଧା, ଯେତେବେଳେ ଉପରକୁ ଉଠିବି ସେତେବେଳକୁ ମୁଁ ଜାଣିପାରିବି କେମିତି ପାହାଚ ଗୁଡ଼ାକ ତଳକୁ ଓହ୍ଲେଇଥିଲି। ନିଲମାଧବ ମ୍ୟୁଜିୟମ୍, ଏଇଟା ତାଙ୍କ ମ୍ୟୁଜିୟମ୍ ଦେଖନ୍ତୁ ଏଠି ଅଛି। ଭାଇ ଆମର ଜାଲ ପକେଇକି ପୁରା ରେଡ଼ି ହେଇଗଲେଣି, ଜାଲ ପକେଇକି ମାଛ ଫାଛ ଧରିବି ବୋଲି ପୁରା ରେଡ଼ି ହେଇଗଲେଣି। ଆଉ ପୁରା ମହାନଦୀଟା ଏଠୁ ଦେଖାଯାଉଛି ପୁରା ଭଲସେ କ୍ଲିଅର। ଦେଖ, ଏଇ ମାଛ, ଏଇ ଜାଲରେ ମାଛ ଧରା ହବ। ଦେଖୁଛ ତ ପୁରା ମହାନଦୀ। ଏହା ହେଲା ଜିନିଷ। ବୁଲାବୁଲି ଫାଇନାଲି ସରିଲା ଏଠି ବି, ଆଉ କିଛି ନାହିଁ। ଏଠି ବୁଲାବୁଲି ସରିଲା, ଉପରେ ଠାକୁରଙ୍କ ମନ୍ଦିର ମୁଣ୍ଡିଆ ମାରାମାରି ସରିଲା। ଯିବା ଦେଖିବା ଏଠୁ ବି ବୋଧେ ବାହାରିବା ଆଉ କ'ଣ। ଦେଖ, ଏଇଥିପାଇଁ ମନା କରିଥିଲି, ଜାଣିପାରୁଛ ତ କେତିକି ଚଢ଼ିବାର ଅଛି ପୁଣି। ତ ଏଇ ଜିନିଷ ପାଇଁ ମୁଁ ମନା କରିଥିଲି। ହଉ ଯିବା, ଚଢ଼ିକି ଦେଖେଇଦେଲି, ଆପଣମାନଙ୍କ ପାଇଁ ଆସିଥିଲି ତ ଦେଖେଇଦେଲି। ମନ୍ଦିରଟା ଏଇଠୁ ଆଉ ଥରେ ଦେଖିଦିଅନ୍ତୁ ଉପରକୁ କେମିତି ଦେଖାଯାଉଛି ଏଇଠୁ ତଳୁ। ହେଲା ଏଣ୍ଟ୍ରାନ୍ସ, ବାବା ବସିଛନ୍ତି ସେଠି, ହିରୋ। ଫାଇନାଲି ଏଇଟା ମନ୍ଦିର ଦେଖିଦିଅନ୍ତୁ ବାହାର ପଟେ। ସେଠୁ ଉଠିକି ଆଇଲେ କି କଷ୍ଟ ଖରା। ବାବା କହୁଛନ୍ତି ଆହୁରି ବାଙ୍କି ଚାର୍ଚିକା। ମୁଁ କହିଲି ଆଉ ଯାଇ ହେବନି, ଭାରି କଷ୍ଟ।
ଭାରି କଷ୍ଟ ହଉଛି ଏତିକିରେ, ଆଉ ଖରାରେ କୁଆଡ଼େ ବୁଲି ହବନି, ପ୍ରବଳ ଜୋର ଖରା। ଫାଇନାଲି ସବୁ ଦର୍ଶନ କରିକି ଫାଇନାଲି ପଳେଇଲେ। ଡୁଡୁ, କେମିତି ଲାଗିଲା ମନ୍ଦିର? ଧନ ଡୁଡୁ, ମନ୍ଦିର କେମିତି ଲାଗିଲା? ଭଲ ଲାଗିଲା? ବାବା ମାମା କେମିତି ଲାଗିଲା? ଆସିଥିଲି ତୁ ଆଗରୁ? ଆଁ, ଫାଇନାଲି ମନ୍ଦିର ମୁଣ୍ଡିଆ ମୁଣ୍ଡିଆ ସରିଲା। ଫାଇନାଲି ଯିବା ଆମେ ବାହାରିବା। ବାବା ଏଠି କହୁଛନ୍ତି ବାଙ୍କି ଚର୍ଚିକା, ମୁଁ କହିଲି ନାଇଁ ଆଜି ଆଉ ସେଗୁଡ଼ାକ ହବନି, ବହୁତ ଜୋରେ ଖରା ଯୋଉ ଭଳିଆ, ଆଉ କୁଆଡ଼େ ମୋତେ କୁହନି ଚଲାଚଲି କଥା, ଭାରି ଗରମ, ଘରକୁ ଯିବା।
ବାଙ୍କି ଚର୍ଚିକା ଯିବା, କାହିଁକିନା ତୋ ଜନ୍ମ ପୂର୍ବରୁ ନା ସ୍ୱପ୍ନ ହେଇଥିଲା ମତେ ମାଙ୍କ ନାଁରେ ଦୀପ ବସା ବୋଲି।
କାହିଁକି କ'ଣ ତୁ ତା ପଟୁ ଯାଇନୁ?
ନା।
ତା ପଟୁ ତୁ ଜମା ଯାଇନୁ?
ହଁ, ଯାଇଥିଲୁ, ଚୁଟି ପକେଇବାକୁ ଥରେ ଯାଇଥିଲୁ।
ଆଉ ତାହେଲେ ହଁ, ମୋର ତ ସେତେବେଳେ ଦୀପ ବସେଇ ଦେଇଛୁ ତୁ।
ଚୁଟି ପକେଇବାକୁ ଯାଇଥିଲୁ।
ମାନେ ଗୋଟେ କିଛି ନା କିଛି ଗୋଟେ ସ୍କିମ୍ ଦରକାର ଯିବା ପାଇଁ। ଆଁ,
ଯାଇକି ତୁ ଦର୍ଶନ କରିନୁ ତାହେଲେ ନା?
ମୁଁ ବା ଚୁଟି ପକେଇ, କାହାର ତୋର ଚୁଟି ପଡ଼ିଥିଲା?
କଣ କହିଲାଣି ଶୁଣ।
କ'ଣ କହୁଛି?
ବାପୁନ ଭାଇ ନଣ୍ଡା ହେବେ ଏଇନା।
ତୁ ନଣ୍ଡା ତତେ ନେଇକି ଯାଉଛୁ ରହ।
ନା, ତୁ ଜମା
ଆଉ ମୋର ଆଉ ଚୁଟିଟା କାହାର ପଡ଼ିଥିଲା? ତୋର?
ତୋର ପକ୍କା ହେଇଥିଲା, କିନ୍ତୁ
ହଁ, କିନ୍ତୁ
ତୁ ଦର୍ଶନ ଜମା ମାନେ କରିନୁ, ତୁ ଏକଦମ ଛୋଟଟେ ହେଇଥିଲୁ।
ମନେ ନାହିଁ। ଆଉ ହଉ ଚାଲ ଦେଖିବା କ'ଣ ହେଉଛି, ଯଦି ହବ ବାଙ୍କି ଚର୍ଚିକା ବି ଯିବା, ଠାକୁରାଣୀଙ୍କୁ ଦେଖା କରିକି ଆସିବା।
ହଁ, ନାଇଁ, ଛୋଟଟେ ମାନେ ବର୍ଷେ।
ଠାକୁରାଣୀଟି ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଆସିବା।
ହୁଁ।
ଚାଲ ବାଙ୍କି ଚର୍ଚିକା, ସେଠି ମୁଣ୍ଡିଆ ମାରିକି ଠାକୁରାଣୀଙ୍କୁ। କ'ଣ ଆମର ମାନସିକ ଥିଲା, ମୋର ମାନସିକ ଥିଲା, ମାମା ମୋତେ ଜନ୍ମ କଲା ପୂର୍ବରୁ ସ୍ୱପ୍ନ ଦେଖିଥିଲା, କହିଲା ମାଣ୍ଡେ ମୁଣ୍ଡିଆ
ସ୍ୱପ୍ନ ଠାକୁରାଣୀ କରିଥିଲେ ଦୀପ ଧୂପ ମୋ ନାଁରେ ବସା ବୋଲି।
କହିଥିଲେ ତତେ, ତାପରେ ତୁ ଗଲୁ କରିବାକୁ କ'ଣ ପାଇଁ?
ହଁ, ମୁଁ କରିଥିଲି।
ତତେ ଗୋଟେ ପୁଅ ଦରକାର ଥିଲା,
ପୁଅ ନାହିଁ, ସେ ଖାଲି କହିଥିଲେ ତୁ ଧୂପ ଦୀପ ବସା।
ତାପରେ ପୁଅଟେ ହବ ତୋର। ହଁ,
ତୋ ଜେଜେମାଙ୍କର କହିଲା ପୁଅ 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 ଜନ୍ମ କରିନୁ ଏପର୍ଯ୍ୟନ୍ତ।
ଓହୋ, ପୁଅ ଗୋଟେ ଦରକାର ଥିଲା ନା, ଯାହାହେଲେ ବି ସେ ଓଲ୍ଡ ଏଜ୍ରେ ଥାଏ ଜେଜେମାଙ୍କର।
ମତେ ଦରକାର ନଥିଲା ସେ ଓଲ୍ଡ ଏଜ୍।
ହଁ, ଗୋଟେ ପୁଅଟେ ହେଲେ ଘରେ ଗୋଟେ ନାତିଟେ ହେଲେ ଭଲ ଖୁସି ଆଉ ନା କ'ଣ?
ହଁ,
ହଉ, ଗୋଟେ ଥଣ୍ଡା ମଣି ଆସିଲ, ମାଜା ଫାଜା ଯାହା ହବ ସ୍ପ୍ରାଇଟ୍ ଫ୍ରାଇଟ୍।
ହଁ, ଗୋଟେ ଆଣ ଜଲ୍ଦି ଜଲ୍ଦି ଆଗ ପିଇଦେବା, ପ୍ରବଳ ଖରା ହେଉଛି, ପ୍ରବଳ ଗରମ। ଯିବା ଚାଲ, ମାଜା ଫାଜା ପିଇକି ଟିକେ ଥଣ୍ଡା ଫଣ୍ଡା ପାଣି ଫାଣି ପିଇକି ବାହାରିବା ବାଙ୍କି ଚର୍ଚିକା ମାଆଙ୍କ ପାଖକୁ, ଠାକୁରାଣୀଙ୍କୁ ଦର୍ଶନ କରିବା। ମାମାକୁ ସ୍ୱପ୍ନ ହେଇଥିଲା ମୁଁ ତାଙ୍କ ଯୋଗୁରୁ ଜନ୍ମ ଯଦି ହେଇଥିବି ବି, ତାଙ୍କୁ ମୁଣ୍ଡିଆ ମାରିକି ଆସିବା। ଆଉ ଚାଲ। କି ବଢ଼ିଆ ଏଇଠି ହେଇଛି ପୁରା ଗୁଣୁପୁର ଏମିତି, ଜାଣିଛୁ ନା ନାଇଁ ମାମା?
ହେଇଛି ବୋଧେ।
ସେମିତି ଖାଲି ପାହାଡ଼ ପର୍ବତ ଆଉ ଜଙ୍ଗଲ, ଏମିତି ଯେମିତି ଗୁଣୁପୁର ସେଇଆ।
ଟିକେ ନାଚି ଦଉନା, ଭଲ କଥା।
କ'ଣ ନା ତାହେଲେ କାହିଁକି ବର୍ଷ ବହୁତ ଗରମ ହଉଛି।
ବର୍ଷା ଗରମ ହଉଛି।
ଏ ବାବା କୋଉଠିକି ଯାଉଛ? ଏଇଟା ସିଂହନାଥ ଯିବା। ଏଇଟା ମାମା ବି ଯାଇନି କି ମୁଁ ବି ଯାଇନି, ବାବା ଏକା ବୋଧେ ଯାଇଛନ୍ତି କେବେ ବୁଲାବୁଲି କରିବା ପାଇଁ, ଆମେ ଯାଇନୁ। ଫାଷ୍ଟ ଏକ୍ସପିରିଏନ୍ସ ଦେଖିବା କେମିତି କ'ଣ ଠାକୁରଙ୍କର ସେଠି ଯାଇକି। ବାବା ସେଠି କୋଉ ଠାକୁର ଅଛନ୍ତି? ମହାଦେବ। ମହାଦେବ ଅଛନ୍ତି, ଯିବା ମୁଣ୍ଡିଆ ମାରିକି ଆସିବା ଆଉ ତାପରେ ବାଙ୍କି ଚର୍ଚିକା। ଆଉ ପ୍ଲାନ୍ ଟିକେ ଚେଞ୍ଜେସ୍। ଯିବା ଚାଲନ୍ତୁ ଆଉ ସିଂହନାଥ ଯିବା ଆଉ ବୁଲିକି ଆସିବା। କହୁନୁ ବ୍ଲଗରେ, କହ କହ ଟିକେ। ସେ ବ୍ଲଗ ଆଜି ଡୁଡୁ ଆମର ବ୍ଲଗ କହିବ କହୁଛି। ମାମାର ମୋର ଏଠି ବସିକି ଡୁଡୁର କଥା ହଉଥିଲୁ କାର ଭିତରେ। ଆଉ ଯାଉଛୁ ଏବେ କୁଆଡ଼େ? ସେ ଜାଗାଟା କୁଆଡ଼େ?
ସିଂହନାଥ।
ସିଂହନାଥଙ୍କ ପାଖକୁ। ତ ସେ ଆମ ଡୁଡୁ କହିଲା ମୁଁ ବ୍ଲଗ ବନେଇବି ଆଜି। ମୁଁ କହିଲି ଠିକ ଅଛି, ତୁ ଆଜି ବ୍ଲଗ ବନେଇବୁ, ବ୍ଲଗ ଷ୍ଟାର୍ଟ କରିବ ଡୁଡୁ। କହ କ'ଣ କହୁଛୁ? କହ କହ ଟିକେ କହିଦେ।
ହ୍ୟାଲୋ ଗାଇସ୍ କହିଦେ।
କହିଦେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆମେ ବି ଯାଉଛୁ ବୁଲିବା ପାଇଁ, କହିଦେ।
ନାଇଁ, ଲାଜ
ଲାଜ ଲାଗୁଛି? ଲାଜ ଲାଗୁଛି? ଲାଜ ଲାଗୁଛି? ଗୋଟେ ଓଢ଼ଣାଟା ପକେଇ ଦେଇକି କହିଦେବା କି? ଏଇ ଦିଦି ଓଢ଼ଣଟା ପକେଇ ଦେଇକି କହିବୁ? ହାଁ, କହୁନୁ ଡୁଡୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଗଲା ଗୋଟେ ନୂଆ ଆସିଗଲା ଗୋଟେ ନୂଆ ବ୍ଲଗ ସାଙ୍ଗରେ
ହ୍ୟାଲୋ ଗାଇସ୍।
ଆସିଗଲା,
ଆସିଗଲୁ।
ଆରେ କହୁନୁ, ତୁ
ଆସିଗଲୁ।
ଆଉ ଗୋଟେ ନୂଆ ବ୍ଲଗ ସାଙ୍ଗରେ କହୁନୁ, ତୁ କଣ ଜାଣିନୁ?
ତୋର କହ, ତୋ ତୁ କଣ ଜାଣିଛୁ ପରେ ତୁ ସିନା ବ୍ଲଗ ବନଉଥିଲୁ।
ତୁ ବା ବନଉଥିଲୁ। ହଁ କହ।
ଏଇଟା ମୋ ଜେଜେମା, ମୋ ବୋଉ ବସିଛନ୍ତି।
ଇଏ କହୁଥିଲା ଇଏ ହେଲା ମୋ ଜେଜେମା, ଇଏ ହେଲା ମୋ ନଙ୍ଗା। ନଙ୍ଗା ମାନେ ସୁନା ଦେଇଦି ହେଲା। ଆଉ ଇଏ ମୋ ନଙ୍ଗା, ଇଏ ମୋର, ଆମେ ନଙ୍ଗା ତା ଶାଶୁ ଘରକୁ ପଳେଇଛି।
ମୋ ମାମା ତ ଖାଲି ଶୋଇବ ଆଉ ମୋ ବାବା ତ ଖାଲି ଶୋଇବେ।
ମାମା ଖାଲି
ଅଙ୍କଲ କଥା କେହି କୁହନି। ଆମ ଟଙ୍କା ପଡିଗଲା।
କେହି କୁହନି। ତ ଡଙ୍ଗା ପଡ଼ିଗଲା।
ହଁ, ଆମ ତ ଟଙ୍କା ପଡିଗଲା।
ଏ ହେଲା ଜିନିଷ। ଡୁଡୁ ଆମର ବ୍ଲଗର ହେଇଯିବ ଧୀରେ ଧୀରେ, ଆଉ ବଡ଼ ହେଇକି ସିଏ ବି ବ୍ଲଗର। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଗ ରାମ ମନ୍ଦିର ଗଲୁ, ତାପରେ ସିଂହନାଥ ଯିବୁ।
ହଁ, ନା ନା, କଣ୍ଟିଲୋ ନୀଳମାଧବ, କଣ୍ଟିଲୋ ନୀଳମାଧବ ମନ୍ଦିର, ନୀଳମାଧବ।
କଣ୍ଟ୍ରି କଣ୍ଟିଲ ନୀଳମାଧବ ମନ୍ଦିର।
ହଁ ହଁ, ତାପରେ
ତାପରେ ଆମେ ଏଇନା କୁଆଡେ ଯାଇଥିଲୁ?
କୁଆଡ଼େ ଗଲେ?
ଏଇନା ସିଂହନାଥ ଯିବୁ,
ସିଂହନାଥ। ତାପରେ ଯିବୁ, ତାପରେ କୁଆଡ଼େ ଯିବା? ବାଙ୍କି ଚର୍ଚିକା
ବାଙ୍କି ଚର୍ଚିକା ମନ୍ଦିର।
ଯିବା, ବୁଲିକି ଆସିବା ଚାଲ।
ଚାଲ।
ଆଉ ମାମା କ'ଣ କହିବାକୁ ଚାହୁଁଛ?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହଁ, ତାପରେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍।
ଆଉ ମାମା ତମେ କ'ଣ କହିବାକୁ ଚାହୁଁଛ କି?
ଆସୁଛି ଗୋଟେ ମିନି ବ୍ଲଗ।
ହଁ, ମିନି ବ୍ଲଗ ନୁହେଁ, ଏଇଟା ଲଙ୍ଗ ବ୍ଲଗ, ଲଙ୍ଗ ଭିଡ଼ିଓ। ଆଉ ବାବା କ'ଣ କହିବାକୁ ଚାହୁଁଛ କି? ରେଡି। ବାବା ଖାଲି ଏମିତି ଦେଖେଇ ଦଉଛନ୍ତି। ଜୟ ଶ୍ରୀରାମ। ଆମର ଏବେ ଗାଈ ଉପରେ ଚର୍ଚ୍ଚା କରିବା। ଗାଈ କ'ଣ ଆଗ ତୁ କହିଦେ, ତାପରେ ମୁଁ କହିବି। ଟୁଟୁ
ଗାଈ ଗୋଟିଏ ଗୃହପାଳିତ
ହସିବନି, ହସିଲେ ହବନି।
ହସିବୁନି, ହସିଲେ ହବନି।
ଗାଈ ଗୋଟେ ଗୃହପାଳିତ ପଶୁ। କଳା, ଧଳା ଓ ଛଉ ଛଉକା ଅନେକ ରଙ୍ଗର ଗାଈ ଅଛନ୍ତି। ଗୋଟିଏ ମୁଣ୍ଡ, ଗୋଟିଏ ନାକ, ଦିଟା ଆଖି, ଗୋଟିଏ ନାକ, ପାଟି, ଦାନ୍ତ, ଜିଭ, ଲାଞ୍ଜ, ଚାରିଟା ଗୋଡ଼।
ଦାନ୍ତ, ହଁ, ଆଉ ଜିଭ କହିଦଉନୁ, ଆଉ ଲାଞ୍ଜ, ଚାରିଟା ଗୋଡ଼ ସବୁ ଅଛି।
ଆଉ ଗାଈ କଣ ଖାଏ? ଘାସ ଖାଏ, କୁଟା ଖାଏ, କୁଣ୍ଡ ଖାଏ, ତୋରାଣୀ ପିଏ, ଆଉ ପେଜ।
ଆଉ ସବୁ ଏଇଗୁଡାକ। ଏଟା ହେଲା ଗାଈ ଉପରେ ରଚନା।
ପରିବା ପତ୍ର।
ୟା ନାଁ ହେଲା ବଉଳା। ତୋ ନାଁ ବଉଳା?
ନା, ମୋର ସଦା।
ସଧା, ସଧା ନୁହେଁ, ବଉଳା। ତତେ ଆଜି ଡାକିବି ବଉଳା, ହେଲା।
ତାପରେ
ତାପରେ କଣ କହିବୁ?
ତାପରେ କଣ ସେଟା?
ଜାଣିନି, ମନେ ପଡୁନି। ହଁ, ଗାଈ ହେଲା ଆମ ଗୋ ମାତା, ଜାଣିଛୁ ନା ନାଇଁ?
ଗୋ ମାତା।
ସିଏ ଆମକୁ କ୍ଷୀର ଦିଏ, ଆମେ ତାଙ୍କ ଗୋବରକୁ ପୂଜା କରୁ, ଲିପା ହୁଏ ଆମ ଘରେ, ହଁ ନା ନାଇଁ?
ୟେସ୍।
କିଛି ଜାଣିନି ଆମ ଟୁଟୁ।
ତମେ କହିଲ ଗାଈ ରଚନା କହିଲ, ମୁଁ ଦେଖ, ମୁଁ ଧରିଛି।
ନାଇଁ ନାଇଁ, ତୁ ଧରନି, ମୁଁ ଧରିଛି। ଗାଈ ରଚନା କହିଲି, ମୋ ନାଁ ବଉଳା।
ନାଇଁ, ତମେ 10 ନମ୍ବର ପର୍ଯ୍ୟନ୍ତ କୁହ।
10 ନମ୍ବର, 10 ନମ୍ବର ହେଲା ମୋ ନାଁ ବଉଳା, ମୋର ଚାରିଟା ଗୋଡ଼, ଦିଟା ଆଖି, ଗୋଟେ ପାଟି, ଗୋଟେ ନାକ, ଗୋଟେ ଲାଞ୍ଜ ଅଛି, ହେଲା।
ଆଉ 10 ନମ୍ବର ତୁ କହୁନୁ, ତୁ କହୁନୁ।
ମୋ ଚାରି ଗୋଡ଼ରେ ଚାଲେ, ଖାଇପାରେନି ହାତରେ। ମୋର ଚାରିଟା ଗୋଡ଼ରେ ଚାରିଟା ଖାଲି ଚାଲେ, ଚାରି ଗୋଡ଼ିଆ। ଶୁଣିଲୁ? 10 ନମ୍ବର। ଏଇଆ ହେଲା ଆମ ଡିସ୍କସନ ହେଲେ ଏଇଆ। ଇଏ କହିଲା ଗାଈ ଉପରେ ରଚନା କୁହ। ୟାଙ୍କର ଏବେ ପଢା ପୁସ୍ତକ ସ୍କୁଲରେ, ଇଏ କହୁଛି ଗାଈ ଉପରେ ରଚନା।
ଆଉ ଏବେ କୁକୁର ରଚନା କହିଲ।
କୁକୁର ରଚନା ସେଇ ଏକା ଜିନିଷ।
ମୋ ନାଇଁ, କୁକୁର ରଚନା କୁହ।
ମୋର
ଆଉ ଗାଈର କ୍ଷୀରରୁ କଣ ତିଆରି ହୁଏ କହ।
କୁକୁର ରଚନା ପଚାରେ ଯୋଉ ଆଣ୍ଟି ଭଲ କହିବେ ମତେ। ମତେ ସବୁବେଳେ କୁହନ୍ତି
ଏଇ କହ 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 କହ।
ଆଣ୍ଟି, ମତେ ସବୁବେଳେ କୁକୁର କୁକୁର ଡାକନ୍ତି।
ଆଣ୍ଟି, କୁକୁର ରଚନା କୁହ।
ଗାଈର କ୍ଷୀରରୁ ଗାଈର କ୍ଷୀରରୁ କଣ କଣ ତିଆରି ହୁଏ?
କୁକୁର ରଚନା କୁହ। ନା ନା ଆଣ୍ଟି, କୁକୁର ରଚନା।
ଗାଈର କ୍ଷୀରରୁ କଣ ତିଆରି ହୁଏ କହୁନୁ?
ଛେନା, ପନିର,
ଛେନା,
ହଁ
ପନିର।
ପନିର, ଘିଅ ଆଉ ନା ନାଇଁ।
ହଁ,
ଆଉ କୁକୁର ବିଷୟରେ ଇଏ ରଚନା ଦେବେ, ହେଲା। ମୋରି ବିଷୟରେ ଡେସ୍କ୍ରିପସନ ଦେଇଦବ ନା କଣ? ତ ଏ ହେଲା ଆମର ଚାଲିଛି, ଆଉ କଣ କରିବୁ ଆସିବୁ।
କୁକୁର ବିଷୟରେ କହ।
ମୋର ଗୋଟେ ପୋଷା କୁକୁର
ଅଛି,
ଅଛି,
ତୋର ତୁ ଗୋଟେ, ତା ନାଁ କଣ?
ତାର ନାମ ଟମି।
ଟମି। ଆମର ଅଙ୍କଲ ଗୋଟେ ଟମି ରଖିଛନ୍ତି, ସିଏ ତ ଘରେ।
ଓହୋ, ଅଙ୍କଲ ଗୋଟେ ଟମି ରଖିছে। ହଁ, ତାପରେ
ତାପରେ ଅଙ୍କଲ ତ ଦେଖିବାକୁ କଳା ରଙ୍ଗର।
ସେ ଦେଖିବାକୁ କଳା ରଙ୍ଗର।
ଇସ୍,
ତାପରେ ଏବେ ଅଙ୍କଲଙ୍କ କଥା ବୁଝିବା ହେଲା।
ଅଙ୍କଲଙ୍କ କଥା ବୁଝନି ଆଉ। ଅଙ୍କଲ କଥା ବୁଝିଲା ବେଳକୁ ତମେ ବୁଢୀ ହେଇଯାଇଥିବ। ତୁ ସବୁ ଚନ୍ଦନ କାଇଁ ଛଡେଇଦେଲୁ ଟୁଟୁ? ମୁଁ ବି ଚନ୍ଦନ ଲଗେଇନି।
ମତେ ଭଲ ଲାଗେନି ସେ ଚନ୍ଦନ ଲଗେଇଲେ,
ତୁଳସୀ ପତ୍ର କାଇଁ ଭଲ ଲାଗେନି?
ମତେ ଟିକେ ଭଲ ଲାଗେନି ଆଉ ସେଇଥିପାଇଁ ଆଉ।
ହଉ, ଯିବା ଚାଲ ମାଙ୍କ ପାଖକୁ, ସରି, ବାବାଙ୍କ ପାଖକୁ, ତାପରେ ମାଙ୍କ ପାଖକୁ।
ବାବା,
ବାବା ନୁହଁ, ସିଂହନାଥ ନୁହଁ, ବାବା ମହାଦେବ ଆମର ସେ, ଜାଣିଛୁ ନା ନାଇଁ?
ୟେସ୍, ବାବା, ମାମା, ଖୁଡି, ଦାଦା, ପିଉସା, ବାବା, ଜେଜେ ବାପା, ଜେଜେମା ସବୁ।
ସମସ୍ତଙ୍କ ସହ ଦେଖା କରିକି ଆସିବା। ଆଁ, ଚାଲ ଯିବା, ଚାଲ। ପୁରା ଗୋଟେ ଜିନିଷ ଲସ୍ ହେଇଗଲା ଆକ୍ଚୁଆଲି। ମୁଁ ସେ ଯେଉଁ ଇୟରଫୋନ୍ଟା ଆସିଲା ବେଳେ ପକେଇଥିବେ, ଦେଖିଥିବେ, ଗୋଟେ ବଡ଼ ମାନେ ନେକ୍ ବ୍ୟାଣ୍ଡ ପକେଇଥିଲି, ସେଟା ସେ ରାମ ମନ୍ଦିର ହିଁ ଛାଡ଼ିକି ଆସିଲି। ଗଲା ସେଠି, ସେ ରାମ ମନ୍ଦିରରେ ଗଲା ସେ ଜିନିଷ। ସେଠି ଥୋଇ ଦେଇକି ସେଠି ଆସିକି ଛିଡ଼ା ହେଲି। ମୋତେ ଏବେ ଜଷ୍ଟ ମନେ ପଡ଼ିଲା କି ଡୁଡୁ ମନେ ପକେଇଲା, ବାପୁନ ଭାଇ, ତମ ଇୟରଫୋନ୍ ମୋର ସେଠି ମନେ ପଡ଼ିଲା। ମୁଁ ଆସିଥିଲି ବାବାଙ୍କ ସହିତ ଫଟୋ ଫଟୋ ଉଠେଇଲା ବେଳେ ସେଠି କାଢ଼ି ଦେଇଥିଲି, ଥୋଇଥିଲି ତଳେ ହିଁ ଜଷ୍ଟ। ତାପରେ ମୁଁ ପୁରା ଭୁଲି ଯାଇଛି ସେ ଜିନିଷ ମୋର ସେଠି ଥୋଇକି ଆସିଛି ବୋଲି। ଆଉ କିଛି, ଆରେ ୟାର, ମୋତେ ଆଉ କିଛି କହିବାକୁ ଭଲ ଲାଗୁନି। ଜାଣିଛ, ନିଜ ସେଭିଙ୍ଗସରେ ଗୋଟେ ଜିନିଷ କିଣିଥିବ ଆଉ ହଜିଯିବ ନା, ବହୁତ କଷ୍ଟ ହେବ। ମାନେ ମୁଁ ଏବେ ବୁଝିପାରୁଛି, ଗୋଟେ ନିଜ ସେଭିଙ୍ଗସ୍ କରି କରି ଧୀରେ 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 ପଇସା ରଖିକି କିଣିଥିବ, ହଜିଗଲେ ଭାରି କଷ୍ଟ, ଦୁଃଖ। ଛାଡ଼। ଯିଏ ପାଇଥିବେ ଯେ ପୁରା ଖୁସିରେ, ପୁରା ନୂଆଟା, ଜାଣିଛ ନା, ମୁଁ ତାକୁ ଗୋଟେ ଥର ନା ଦୁଇଥର ହାର୍ଡ଼ଲି ୟୁଜ୍ କରିଛି। ତାପରେ ଆଉ ଯିବା ତାକୁ ୟୁଜ୍ ବି କରିନଥିଲି, ଘରେ ଥୁଆ ହେଇଥିଲା ସେଇଟା। ଏଥର ଘରକୁ ଆସିଥିଲି ବୋଲି ନେଇକି ଆସିଥିଲି। ତ ଏହା ହେଲା ଜିନିଷ। ଆଉ ଚାଲ, ଏଇଟା ହେଲା ସେ ମନ୍ଦିରଟା। ବେଶୀ ତ ଡେଭଲପ୍ ହେଇନି ମନ୍ଦିର, ବଟ୍ ଠାକୁର ପ୍ରତିଷ୍ଠା। ଆଉ ପହଡ଼ ପଡ଼ିଛି ସବୁ ମନ୍ଦିର, ସବୁ ତ ମନ୍ଦିର ପହଡ଼, କିଛି ଖୋଲା ନାହିଁ। ପହଡ଼ ପଡ଼ିଛି। ସେଇଟା ଆକ୍ଚୁଆଲି ଥିଲା ଆମର ବୈଦ୍ୟନାଥ ଠାକୁର, ବୈଦ୍ୟନାଥଙ୍କ ମନ୍ଦିର। ଏଇଟା ହେଲା ସେ ଯୋଉ, ଏଇଟା ହେଲା ଟି ବ୍ରିଜ୍। ଆଗରୁ ଏଇଟା ନଥିଲା, ଏଇ ବ୍ରିଜ୍ ଫ୍ରିଜ୍ ସବୁ ଏବେ ବନା ହେଇଛି। ଆଗରୁ ସେଇପଟୁ ଲୋକ ନଈ ସେପଟେ ଡଙ୍ଗା ଧରିକି ଏପଟକୁ ଆସନ୍ତି ମନ୍ଦିରକୁ। ସେ ଜଙ୍ଗଲ ଭିତରେ ମନ୍ଦିର, ସେ ଉପରକୁ ଯିବା, ଚାଲନ୍ତୁ ମନ୍ଦିର ଦେଖିବା। ଆଉ ଏଇ ଟି ବ୍ରିଜଟା ଏବେ ନୂଆ ନୂଆ ହେଇଛି, ଆଉ ଯିବା ଆସିବା ପାଇଁ ଲୋକଙ୍କର ସୁବିଧାଙ୍କ ପାଇଁ ଏଇ ରାସ୍ତାଟା ହେଇଯାଇଛି। ଆଉ ଯିବା ଚାଲନ୍ତୁ ଭିତରକୁ। ସେଇଟା ଥିଲା ବୈଦ୍ୟନାଥଙ୍କ ମନ୍ଦିର। ମୁଁ ଭୁଲରେ ସେଇଟା ସିଂହନାଥଙ୍କ ମନ୍ଦିର କହିଦେଇଥିଲି। ସେଇଟା ବୈଦ୍ୟନାଥଙ୍କର ଥିଲା, ଏଇଟା ସିଂହନାଥଙ୍କର। ଏଇଟା ଯିବା, ମୁଣ୍ଡିଆ ମାରିକି ଆସିବା ଚାଲନ୍ତୁ। କେତେ ଗାଡ଼ି ଫାଡ଼ି, କେତେ ଲୋକ ଆସିଛନ୍ତି, ପୁରା ବାଲି ଚାରିଆଡ଼େ ଦେଖୁଛନ୍ତି ତ, ଯିବା ଆସିବା ପାଇଁ ବାଲି। ଭାଇ ପଡ଼ିଥାନ୍ତେ ଏବେ ଜଷ୍ଟ। ଏଠି ଦୋକାନ କରିଛନ୍ତି ଭିତରେ। କି ବାଦୁଡ଼ି କିରେ ଉପରେ! ହଁ, ସକାଳ ବେଳେ ପ୍ରଥମ ଥର ଦେଖିଲି ବାଦୁଡ଼ି। ଦେଖୁଛନ୍ତି ତ, କେଟେ କେଟେ ହେଇଛନ୍ତି। ପୁଣି ସବୁ ଦୋକାନ ପଡ଼ିଛି ଦେଖନ୍ତୁ, ସେଠି ଖେଳନା ଫେଳନା ଦୋକାନ ସବୁ ପକେଇଛନ୍ତି। ଆଉ ଏପଟେ ମନ୍ଦିର ରାସ୍ତା, ବଢ଼ିଆ ଜାଗା ହେଇଛି ଯେ। ସକାଳ ବେଳେ ମୁଁ କେବେ ବାଦୁଡ଼ି ଦେଖିନଥିଲି ମୋ ଜୀବନ। ବୋପା, ସେପଟେ କେତିକି ବାଦୁଡ଼ି!
ସବୁ ଗଛ ଉପରେ ବସିଛନ୍ତି ଦେଖାଯାଉଛି ସବୁ ତ, ଯେତିକି କଳା କଳା ଦେଖାଯାଉଛି ସବୁ ବାଦୁଡ଼ି। କେତେ ବାଦୁଡ଼ି ଗଛରେ, ବଡ଼ ବର ଗଛଟା ଆଉ ପୁରୁଣା କାଳିଆ। ଆଉ ଏଠି ସବୁ ମାସ୍କ ଫାସ୍କ, ଛୋଟ ପିଲାଙ୍କ ଖେଳନା ଫେଳନା ଏମିତି ସବୁ ଦୋକାନ। ଆଉ ଏଇଟା ହେଲା ସିଂହନାଥ, ସେଟା ବୈଦ୍ୟନାଥ, ଏଇଟା ସିଂହନାଥ। ମୁଁ ଭୁଲରେ ସେଟାକୁ ସିଂହନାଥ କହିଦେଇଥିଲି, ଫାଷ୍ଟ ଥିଲା ବୈଦ୍ୟନାଥ, ଏଇଟା ସିଂହନାଥ। ଏ ହେଲା ଜିନିଷ। ଏଠି ପଶୁ ପଶୁ ଏତିକି ବାଦୁଡ଼ି ପୁରା ଗଛ ଫଛରେ ସବୁ ଦେବଦାରୁ ଗଛ ଗୁଡ଼ାକ, ବଡ଼ ବଡ଼ ଦେବଦାରୁ ଗଛ, ତା ଦେହରେ ପୁରା ଫୁଲ୍ ବାଦୁଡ଼ି। ଦେଖନ୍ତୁ ଉପରେ ସବୁ ବସିଛନ୍ତି ସକାଳ ବେଳେ। ମା ଦକ୍ଷିଣକାଳୀ ବାବାଙ୍କ ମନ୍ଦିର ଦେଖନ୍ତୁ, ଲୋକନାଥ, ଲୋକନାଥ ବାବା ଲୋକନାଥ ସବୁ ମୁଣ୍ଡିଆ ମାରିଦେବେ। ଆଉ ବାବାଙ୍କ ମନ୍ଦିର ଏଇଟା। ବାବା ବୈଦ୍ୟନାଥଙ୍କର ସେଠି ଲିଙ୍ଗ ଅଛି। ଆଉ ସବୁ ସାଇଡ଼୍ରେ ତାଙ୍କର ଆମର ମନ୍ଦିର, ଯେମିତି ଆମ ଲିଙ୍ଗରାଜ ମନ୍ଦିର କପିଳନାଥଙ୍କ ପାଖରେ ସାଇଡ଼୍ରେ ତାଙ୍କର ସବୁ ଅଛନ୍ତି ଅଲଗା ଅଲଗା ଠାକୁର ଠାକୁରାଣୀ, ସେମିତି ଏଠି ବି ଠାକୁର ଠାକୁରାଣୀ ଅଛନ୍ତି ଛୋଟ ଛୋଟ ମନ୍ଦିରରେ ସବୁ। ଆଉ ଆରେ ହେ, ସେଠି କ'ଣ ଦେଖ, ଆରେ କ'ଣ କରୁଛ? ଆରେ ତମେମାନେ କ'ଣ କରୁଛ ୟା ଭିତରେ? ମିଆଉ ମିଆଉ। ଠାକୁରଙ୍କ ଲିଙ୍ଗ ଉପରେ ବସୁଛୁ। ଆଁ ମାନେ ଗୋଟେ ହିରୋଟା ଆମର। ଚାଲିଲା ଚାଲିଲା ଚାଲିଲା, ଦୌଡ଼ିଲା, ଆ ଆ ଦୌଡ଼ିକି ପଳେଇଲା। ହେଲା ଜିନିଷ ଫାଇନାଲି ଆମର ବୁଲାବୁଲି ଠାକୁର ମୁଣ୍ଡିଆ ମାରି ସରିଲା। ଏପଟେ ଖାଲି ବାଦୁଡ଼ି ଦେଖୁନ, ଏଇ ଗଛରେ ଦେଖୁନ କେତେ ବାଦୁଡ଼ି ସବୁ ବସିଛନ୍ତି, ଉଡ଼ିକି ଗଲା। ଦେଖ ସକାଳ ବେଳେ ବାଦୁଡ଼ିଙ୍କୁ ଦେଖା ହୁଏନି, ମୁଁ ସବୁଠି ଶୁଣିଛି। କେତେ ଗୁଡ଼େ ସବୁ ଯୋଉଠି ଦେଖିବ ଖାଲି ବାଦୁଡ଼ି ଗଛ। ଜିନିଷ ମନ୍ଦିର ବୁଲାବୁଲି କଲୁ, ମୁଣ୍ଡିଆ ଫୁଣ୍ଡିଆ ମାରିଦେଲୁ, ବୈଦ୍ୟନାଥ ଗଲୁ। ଆଜି ଫାଷ୍ଟ ଗଲୁ ରାମ ମନ୍ଦିର, ଯୋଉଠି ମୋର ଇୟରଫୋନ୍ ହଜିଲା 1400 ଟଙ୍କା। ତାପରେ ଗଲୁ କ'ଣ ସେଟା କାଣ୍ଟିଲୋ ନିଲମାଧବ ଗଲୁ ସେଠି, ତାପରେ ଗଲୁ ବୈଦ୍ୟନାଥ, ତାପରେ ଏଇଟା କ'ଣ ସିଂହନାଥ, ତାପରେ ଯିବୁ ବାଙ୍କି ଚର୍ଚିକା।
ସିଂହନାଥ।
ଏଠି ଚାଲିଛି ଆଇସ୍କ୍ରିମ୍, ତାଙ୍କର ଆଇସ୍କ୍ରିମ୍ ଖିଆ ଖିଇ ଚାଲିଛି। ମୋର ଇୟରଫୋନ୍ ହଜି ଯାଇଛି, ମୋର 1400 ଟଙ୍କା ପାଣିରେ ପଳେଇଲା, ୟାଙ୍କର ଆଇସ୍କ୍ରିମ୍ରେ ପେଟ ଶାନ୍ତି ଯାଉଛି। କ'ଣ କହିବି ଆଉ କିଛି କହିପାରିବିନି। ମୋତେ କହୁଛନ୍ତି ଆଇସ୍କ୍ରିମ୍ ଖାଇବୁ ଆହୁରି, ମାନେ ଲୁଣରେ ଯେମିତି, ସରି ଘାରେ ଯେମିତି ଲୁଣ ପକେଇଲା ଭଳିଆ କଥା ନୁହଁ, କହୁଛନ୍ତି ଆଇସ୍କ୍ରିମ୍ ଖାଇବୁ। ମୁଁ କହିଲି ଖାଅ ତମେ, ମାନେ ଏନ୍ଜୟ କର ତମେ ଆଇସ୍କ୍ରିମ୍ରେ, ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ନାହିଁ କିଛି। ବାଇନାକୁଲର କିଣିକି ନେଲା ଡୁଡୁ। କ'ଣ ନେଲୁ ତୁ ଏଠୁ କିଣିକି?
ବାଇନା କୁଲା।
କୁଲର। କାହିଁ ତ ବାଇନାକୁଲର? ମାମା ଦେଖୁଛି,
କୁଆଡ଼େ କଣ ଦେଖୁଛ କି? ଓଲଟା କଣ ଦେଖୁଛ?
ଓଲଟା ଦେଖୁଛୁ।
ଏମିତି ଦେଖିବ ନାଇଁ।
ଦି ବଡ ଆଗ ଦେଖିପାରିବ।
ବଡ଼ଟା ସାନ ଛୋଟ ଦେଖିପାରିବ, ବଡ଼ ବି ଦେଖିପାରିବ, ଦି ପଟ।
ହଁ, ପାଖକୁ ଦେଖାଯିବ ଯୋଉଟା
ହଁ, ଆମେ ଚଲେଇ ଚଲେଇ ଗୁଡ଼ାକ
ଦେଖ।
ଏପଟେ କଣ ଦେଖିବ ବା?
ଛୋଟ
ଛୋଟ ଦୂରକୁ ଦେଖାଯିବ।
କିଛି ଖାଇ ଖାଲି ଛୋଟ।
ସେଇଟା ଛୋଟ ବଡଟା ଦୂରକୁ, ମାନେ ପାଖକୁ ପାଖ
ଡୁଡୁ ରେଡି ତ? ଖୁସି?
ହଁ।
ହଁ ନେ ତୁ ଦେଖିଦେ ଯା,
ପାଖକୁ ପାଖ ଦେଖାଯିବ।
ଭିଡ଼ି ନେଇଯାଉଛି, ଭିଡ଼ି ନେଇଯାଉଛି ହାତକୁ।
ରେଡି। ଆଉ ଭାଇନାଙ୍କ ଦୋକାନରୁ କିଣା ହେଇଗଲା ଗୋଟେ ବାଇନାକୁଲର ଡୁଡୁର।
ଦେ, ସେ ପ୍ୟାକିଂ କରିଦେବେ ଦେ।
ଥୁଆଇଥାଉ ଥୁଆଇଥାଉ, ସେ ଡବା ଭିତରେ ପୁରେଇ ଦେ, ଘରକୁ ଗଲେ ଖୋଲିବ ହେଲା।
ଭାଇ, ଟିକେ ପ୍ୟାକ୍।
କିଣିଛୁ? ରଖିଥିଲୁ ଏଗୁଡ଼ା ଘରେ ତଳେ ବସିକି ଦେଖୁଛୁ ଆଉ।
କାମ କାମ କରୁନି।
ହଁ, ଆଉ ରିମୋଟ କଣ୍ଟ୍ରୋଲ ଗୋଟେ କାର୍ ନେବୁ ନା କ'ଣ
ମୋର ଥୁଆ ହେଇଛି ମୋର।
ନାଇଁ, ଅଛି।
ଅଛି? ଏଇଟା ପୁରେଇ ଦିଅ ବ୍ୟାଗ ଡବା ଭିତରେ। କେତେ ଖେଳନା ଆଉ। ହଁ, ଫାଇନାଲି ସରିଲା ଏଇଠି ବୁଲାବୁଲି ମାଙ୍କର, ସରି ବାବାଙ୍କ ମନ୍ଦିର, ସିଂହନାଥଙ୍କ ବାବାଙ୍କ ମନ୍ଦିରରେ ବୁଲାବୁଲି ସରିଲା, ପୂଜାପୂଜି ସରିଲା, ମୁଣ୍ଡିଆ ମାରିଦେଲୁ, ଡୁଡୁ ପାଇଁ ଗୋଟେ ଖେଳନା କିଣିଦେଲୁ। ଏବେ ଡାଇରେକ୍ଟ ଯିବୁ ବାଙ୍କି ଚର୍ଚିକା, ତାଙ୍କ ଠାକୁରାଣୀଙ୍କ ପାଖେ ମୁଣ୍ଡିଆ ମାରିଦେଇକି ମାଙ୍କ ପାଖରେ ଡାଇରେକ୍ଟ ଯିବୁ, ତାପରେ ଘରକୁ ବାହାରିବୁ। ତ ଚାଲ ବାଙ୍କି ଚର୍ଚିକା ନେଇ ଯିବା, ମୁଣ୍ଡିଆ ମାରିବା। ଇଏ ଆସୁନାହାନ୍ତି, ସେଠି ଛିଡ଼ା ହେଉଛନ୍ତି ଆହୁରି ରାତି ଯାଏ। ଆସ ଆସ, ହଉ ଯିବା ଚାଲ ମାଙ୍କ ଟିକେ ଯାଇକି ଦେଖା ହବା ଡିରେକ୍ଟଲି। ମା ଚର୍ଚିକା ପୀଠ ବାଙ୍କି ଫାଇନାଲି ପହଞ୍ଚିଗଲୁ। 4ଟା 4:30 ହେଇଗଲାଣି ଟାଇମ୍। ହଁ, 4:30 ହେଇଯିବନି? ଆସେ ଏପଟକୁ ଆସେ। 4:30 ହେଇଗଲାଣି ଟାଇମ୍। ଆସି ଏବେ ପହଞ୍ଚୁ ବାଙ୍କି ଚର୍ଚିକା ଟିକେ ମା ଟିକେ ମୁଣ୍ଡିଆ ମାରିକି ଆମେ ବାହାରିବୁ ପୁଣି ଭୁବନେଶ୍ୱର ଯିବା, ପୁଣି ଆମ ଘରକୁ ପଳେଇବା। ଆଉ ଏଠି ଷ୍ଟାର୍ଟିଂ ମନ୍ଦିର ଆଉ ଜଣେ ତିନି ଜଣ। ଡୁଡୁଲିଟା ଆମର ପୁରା ଝିଅ ହେଇଯାଇଛି ତ, ଆମେ ସତ ଯୁଆଡ଼େ ଯାଉଛୁ ଆମେ ସେଠି ବୁଲୁଛି। ଆଉ ଚାଲ ଏଠି ମାଙ୍କ ମା ମାଦିଆ ମଙ୍ଗଳା, ମା ଦିଅ ମଙ୍ଗଳା। ଯିବା ଚାଲ ଭିତରୁ ଭିତରୁ ଯାଇକି ଦେଖାଯାଉଛି। ଏତିକି ପାହାଚ ଚଢ଼ୁ ଚଢ଼ୁ ଆଗ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ଏଇଠି, ବାବା ସିଦ୍ଧେଶ୍ୱର ମୁଣ୍ଡିଆ ମାରିଦେବେ। ଆଉ ଯିବା ଆଉ ଟିକେ ଉପରକୁ ପାହାଚ ଚଢ଼ିକି। ହେ ମା, ମା ସନ୍ତୋଷୀ ରାମ ଲକ୍ଷ୍ମଣ ସୀତା। ହଁ, ରାମ ଶ୍ରୀ ରାମ ଶ୍ରୀ।
ହଁ,
ହଁ, ଜମା କିଛି ନଥିଲା ଏଠି।
ଜୋର କହୁନୁ।
ଆରେ କିଛି ନଥିଲା ଏଠି।
ହଁ,
ବହୁତ ସବୁଆଡ଼େ ଯାକ ପୁରା ମନ୍ଦିର ବଢ଼ିଆ।
ତୁ ଯେମିତି କହୁନୁ କାହାକୁ କିଛି ଶୁଭିବନି ବାବା। ଆଉ ତୁ ଏତେ ସ୍ଲୋ ସ୍ଲୋ କ'ଣ କହୁଛୁ? କାହାକୁ ଡରୁଛୁ ନା କ'ଣ? ଏଠି ବଢ଼ିଆ ମନ୍ଦିର ହେଇଛି, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୋର ମନେ ନଥିଲା ମୋର।
ମୁଁ ଆସିଥିଲି କିନ୍ତୁ ଏମିତି ହେଇନଥିଲା।
ସେ ଡେଭଲପମେଣ୍ଟ ହେଇଯାଇଛି ଆଉ କ'ଣ।
ବହୁତ ଡେଭଲପ,
ଡେଭଲପ୍ ତ ସବୁ ଜିନିଷ ହେଉଛି ଧୀରେ ଧୀରେ ହେଇକି ସବୁ ଜିନିଷ, ମନ୍ଦିର ବି ଡେଭଲପ୍ ହେଉଛି।
ବହୁତ ଡେଭଲପ।
ସ୍ମାର୍ଟ ସିଟି ଭୁବନେଶ୍ୱର ଡେଭଲପ୍ ହଉନି, ତୁ ଯୋଉଠି ରହୁଛୁ?
ହଁ, ହଉଛି।
ଆଉ ଏଇଟା କେମିତି ଡେଭଲପ୍ ହବନି?
ସବୁ କରେଇଛନ୍ତି ସବୁ
ସବୁ ଡେଭଲପ୍ ହବ, 5T କ'ଣ କିଛି କରିନାହିଁ, ଠାକୁରଙ୍କ ଇଚ୍ଛା ହେଲେ ଡେଭଲପ୍। ହିରୋ ବସିକି ଦୀପ ବିକୁଛି ଆମର ମା ଚର୍ଚ୍ଚିକା ଇଏ। ଆଉ ଜୁମ୍ ଦଉନି, ଏତିକି ଜୁମ୍ ହେଉଛି ଦେଖେଇଦେଲି। ଏଇଟା ହେଲା ମାଆଙ୍କ ମନ୍ଦିର, ମା ଚର୍ଚ୍ଚିକାଙ୍କ ମନ୍ଦିର। ଏଠି କିଛି ଆଉ ନାହିଁ ବେଶୀ, ଖାଲି ମାଆଙ୍କର ସ୍ଥାପନା କରିଛନ୍ତି, ମା ମୁଣ୍ଡିଆ ମାରିବାକୁ ଏଠି ଖାଲି। ଆଉ ଏଠି ବୁଲାବୁଲି ପାଇଁ କିଛି ନାହିଁ କି ଆଉ କୋଉଠି ଠାକୁରାଣୀ ନାହାନ୍ତି ଏଠି, ଖାଲି ମାଆଙ୍କର ଏଠି ସ୍ଥାପନା ହେଇଛି। ତ ଦେଖିଦେଲେ ଏଇଟା ହେଲା ମନ୍ଦିର ବାହାର ପଛପଟ, ଆଗ ଗୋଟା ଭିତରଟା ଦେଖିଦେଲେ ଏତିକି ଜିନିଷ। ଆଉ ଭିତରେ ସୁଟ୍ କରିବା ହେଲା ମାନେ ଯେତେବେଳେ ଯାହା ସୁଟ୍ କରିଦେଇଛି ଟିକେ ଟିକେ କରିକି ପକେଇ ଦେଇଛି, ସେଟାକୁ ଦେଖିଦେବେ। ଏଇଟା ହେଲା ମାଆଙ୍କ ପୀଠଟା। ଏଇଠି ପ୍ରଥମେ ମା ଥିଲେ, ତାପରେ ସ୍ୱପ୍ନ ହେଲା ପରେ ମା ମନ୍ଦିରକୁ ଗଲେ ଭାଇନା। ଏ ପ୍ରଥମେ ମା ଥିଲେ। ଫାଇନାଲି ଆମର ବୁଲାବୁଲି ସରିଲା ମା ଦକ୍ଷିଣ ଚର୍ଚ୍ଚିକାଙ୍କଠି ବୁଲାବୁଲି ସରିଲା, ମୁଣ୍ଡିଆ ମାରିଦେଲି, ଯାହା ମନସ୍କାମନା ଥିଲା ଟିକେ ମାଗିଦେଇଛି। ଦେଖିବା ପୂରଣ ହେଉଛି ନା ନାହିଁ ସେଟା ଆଫ୍ଟର ସମ୍ ଟାଇମ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ ତ ଏତିକି ଥିଲା, ମୋତେ ଯାହା ଲାଗୁଛି ଆଉ କୁଆଡ଼େ ନାହିଁ, ବୋର୍ କାହିଁ କରିବି। ଏଇଟା ଦେଖିଲେ ସେଠି ବୁଲାବୁଲି ସରିଲା ଫାଇନାଲି। କୁଆଡ଼େ ଯିବା? ଏପଟେ ନୁହଁ, ଏପଟେ ତାଙ୍କ ଗାଁ ବାଟକୁ ରାସ୍ତା ବୋଧେ। ହଁ, ହଉ ଯିବା, ଚାଲ ଘରକୁ ବାହାରିବା। ଆଉ ବ୍ଲଗ୍ ବି ଏଠି ସାରିବା, କାହିଁ ଆଉ ବଡ଼ ବ୍ଲଗ୍ ବନେଇବା, କାହିଁକିନା ଆଉ ଗୋଟେ ଯିବାର ନାହିଁ, ଡାଇରେକ୍ଟଲି ଘରକୁ ଯିବାର ଅଛି। ତ ଘରେ ଯାଇକି ବ୍ଲଗ୍ ଏଣ୍ଡ କରିବାଠୁ ବେଟର୍ ଏଇଠି ଏଣ୍ଡ କରିଦେଉଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସେତିକି ଆମର ସମସ୍ତଙ୍କ ପାଇଁ ଇଚ୍ଛା।
ଆମର କାମ, ଆମର କାମନା
ହଁ, ଆମର କାମନା ହେଲା କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସମସ୍ତଙ୍କର ଇୟର ପାଇପଟା ହଜମ ହଜୁ, ଇୟର ଫୋନ୍ ନ ହଜୁ,
ଦେଖ କମେଣ୍ଟ କେମିତି ଦେଖୁଛ ତ, କମେଣ୍ଟ ଏଇଟା କୁହନ୍ତି, କମେଣ୍ଟ ଏଇଟା ଚିଟ୍ ଚିଟ୍ ଲାଗିବନି ନା?
ଇୟର ଫୋନ୍ ନ ହଜୁ।
ଦେଖ, 1400 ଟଙ୍କା ଗୋଟେ ପିଲାଟେ ଏତେ କଷ୍ଟରେ ତମେ ଯଦି ରଖିଥିବ, ହଁ କଷ୍ଟ ଆଉ କଷ୍ଟ ନୁହେଁ, ତାକୁ ସେଭିଂ କରିବା କଥା କଷ୍ଟ ନୁହଁ। ହଁ, ତମେ ଖାଲି ହସି ଦେଇକି ଉଡ଼େଇଦେଲେ କ'ଣ ହବ? ଛାଡ଼, କିଛି କହିପାରିବିନି ଆଉ, ସେ ଯିବା କଥା ଗଲା କଥା ଗଲାଣି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହବା ଗୋଟେ ଆଉ ଥରେ ନୂଆ ବ୍ଲଗରେ। ଏଇଟା ମାଆଙ୍କର ଜନ୍ମପୀଠ, ସେ ଉପରେ ଥିଲା, ଏଠି ବି ଗୋଟେ ଅଛି। ଚାଲ ଯିବା। Like, share, comment, subscribe.